ବୁଗୁଡ଼ା ପଞ୍ଚଦୁର୍ଲଭର ପେଣ୍ଠସ୍ଥଳୀ ଏହି ବୁଗୁଡ଼ା, ତାରି ଭିତରେ ରହିଛି ବୁଦ୍ଧଖୋଲ। ଐତିହାସିକ ତଥା ପ୍ରାଚୀନ ଶୈବପୀଠ ଭାବେ ପରିଚିତ ଏହି ବୁଦ୍ଧଖୋଲରେ ରହିଛନ୍ତି ପଞ୍ଚ ମହାଦେବ। ଐତିହାସିକଙ୍କ ମତରେ ଏଠି ବୌଦ୍ଧମାନଙ୍କର ଆଶ୍ରୟସ୍ଥଳୀ ରହିଥିଲା ଏବଂ ପ୍ରଥମ କରି ବିଶ୍ୱ ବୌଦ୍ଧ ସମ୍ମିଳନୀ ଏହି ବୁଦ୍ଧଖୋଲଠାରେ ଆୟୋଜିତ ହୋଇଥିଲା। ପାହାଡ଼, ଝରଣା ଓ ପ୍ରାକୃତିକ ପରିବେଶର ପରିପୂର୍ଣ୍ଣ ଏହି ଶୈବପୀଠ। ଏଠାକୁ ଆସିଲେ ମନ ହୁଏ ସତେ ଯେମିତି ମାଟି ଓ ଆକାଶର ଅନ୍ତରଙ୍ଗ ମୁହୂର୍ତ୍ତର ସଫଳ ନିର୍ଯାସ ହେଉଛି ଏହି ବୁଦ୍ଧଖୋଲ ଶୈବପୀଠ। ଏଠି ପ୍ରକୃତି ରାଣୀ ସହ ଭକ୍ତ ଓ ଭଗବାନ ସତେ ଯେମିତି ଏକାକାର ହୋଇ ଉଠନ୍ତି। ବର୍ଷ ତମାମ ଏଠି ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି କାର୍ତ୍ତିକ ମାସରେ ଏଠି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବଣଭୋଜି ସାଙ୍ଗକୁ ପ୍ରାକୃତିକ ପରିବେଶର ଭରପୁର ମଜା ଉଠାଇଥାନ୍ତି ଏଠାକୁ ଆସୁଥିବା ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକ ଓ ଭକ୍ତମାନେ। ବୁଦ୍ଧଖୋଲ ପୀଠର ପ୍ରଚାର ଓ ପ୍ରସାର ସାଙ୍ଗକୁ ଏଠାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗତ 5 ବର୍ଷ ଧରି ଏଠାରେ ଆୟୋଜିତ ହେଉଛି ବୁଦ୍ଧଖୋଲ ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସ୍ଥାନୀୟ ତଥା ରାଜ୍ୟର ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ। ତା ସହିତ ପର୍ଯ୍ୟଟକଙ୍କୁ ଏହି ପୀଠକୁ ଆକୃଷ୍ଟ କରିବା ପାଇଁ ବୁଦ୍ଧଖୋଲ ମହୋତ୍ସବ ଆଉ ଏକ ପରିକଳ୍ପନା।
ଆମେ ଆସିକି ଏଠି ଦେଖିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ ଏଇ ଜାଗାଟି ବୁଦ୍ଧଖୋଲ, ଆଉ ଝରଣା ଆଉ ମନ୍ଦିର ସବୁ ଭଲ ଉପଭୋଗ କଲୁ। ଆସିକି ତ ବହୁତ ଏନ୍ଜୟ କଲୁ, ଆଉ ପ୍ରାକୃତିକ ଯେତିକି ଭାବିଥିଲୁ ଯାହା ଥିବ ଶୁଣିଥିଲୁ ସେମିତି ବି ଅଛି। ଆଉ
ଏଠି କ'ଣ କ'ଣ ଦେଖିଲେ ଆପଣ?
ଶୈବପୀଠ ଆଉ ଝରଣା।
ବୁଦ୍ଧଖୋଲକୁ ଆସିଥିଲୁ।
କ'ଣ ଦେଖିଲ?
ମନ୍ଦିର ହଙ୍କା ଦେଖିଲୁ ସବୁ।
ଆଉ କ'ଣ କହିବ ବୁଦ୍ଧଖୋଲ ବିଷୟରେ?
Ganjam is a land of variety of tourist to places, from waterfalls, natural waterfalls to beaches to spiritual places, and Buddhakhol is one of them. Waterfalls, natural beauty and Lord Shiva statue is simple beautiful. ବହୁତ ବଢ଼ିଆ ଲାଗିଲା ଜାଗାଟା।
ଆମେ ଶୁଣିଥିଲୁ ବୁଦ୍ଧଖୋଲଟା ବହୁତ ଭଲ ଜାଗା ବୋଲି, କିନ୍ତୁ ଏଠିକି ଆସିଲା ପରେ ଦେଖିଲୁ ଯେ ବହୁତ ସୁନ୍ଦର ଜାଗା ଓ ବହୁତ ବଢ଼ିଆ ଜାଗା। ଆଉ ଆମର ଇମାଜିନେସନ୍ରୁ ବିୟଣ୍ଡ ଏଇଟା ଥିଲା। ଆଉ ବହୁତ ଝରଣାଟା ବି ଯେଉଁ ପଛରେ ଆମର ବହି ଚାଲୁଛି କୁଳୁକୁଳୁ ନାଦ ହେଇକିନା, ଏଇଟା ବି ଆମେ ବହୁତ ଉପଭୋଗ କଲୁ ଏଇ ଝରଣାକୁ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ବହୁତ ଅପରମ୍ପାର ଅଛି ଏଇ ଜାଗାର। ଆଉ ମୁଁ ବି କହିବି ଅନ୍ୟମାନେ ସମସ୍ତେ ଏଇଠିକି ଆସିକି ଥରେ ଦେଖି ନିଅନ୍ତୁ କେତେ ସୁନ୍ଦର ଆମର ଶୈବପୀଠ ଅଛି, ଶିବ ମନ୍ଦିର ଅଛି, ଆଉ ତା ତଳେ ସୁନ୍ଦର ଝରଣା ବହି ଚାଲିଛି। ଆଉ ତା ସହିତ ଏଠି ଲୋକମାନେ ବି ବହୁତ ଭଲ ଅଛନ୍ତି, ଯେଉଁମାନେ କି ଆମକୁ ଗାଇଡ଼ ବି କରିଦେଲେ ବାଟରେ କେମିତି ଆସିବାକୁ ହେବ, କାହିଁକିନା ଆମେ ଏତେ ଦୂରରୁ ଆସିଥିଲୁ। ଆଉ ଭଲ ଲାଗିଲା। ଯାହା ହଉ, ମୁଁ ସମସ୍ତଙ୍କୁ କହିବି ଏଇଠିକୁ ସମସ୍ତେ ଯାହାହେଲେ ବି ଥରଟେ ଆସିକି ଦେଖି ଚାଲନ୍ତୁ।
ଆଗାମୀ ଦିନରେ ବୁଦ୍ଧଖୋଲକୁ ଆହୁରି କେମିତି ଅଧିକ ପର୍ଯ୍ୟଟନ ସ୍ଥଳୀକୁ ଡେଭଲପମେଣ୍ଟ କରିବା, ଆମେ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଆହୁରି ଲୋକାଭିମୁଖ ହେବ।
ଐତିହ୍ୟ ପୀଠସ୍ଥଳୀ ବୁଦ୍ଧଖୋଲର କୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଯେଉଁ ଉତ୍ସବର ଆୟୋଜନ କରାଯାଇଛି, ମୁଁ ଆୟୋଜକମାନଙ୍କୁ ମୋ ତରଫରୁ ପ୍ରଥମେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଏଇଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ତରଫରୁ ଗୋଟେ ଇକୋ ପାର୍କ, ଯେଉଁଟା 2 କୋଟି 58 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରାଯିବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏଇଠି ପର୍ଯ୍ୟଟକମାନେ ଆହୁରି ଯେମିତି ଅଧିକ ସୁବିଧା ପାଇବେ, ସେ ବ୍ୟବସ୍ଥା ସେଠି କରାଯିବ।
ଏହା ଥିଲା ବୁଦ୍ଧଖୋଲ ପୀଠର ଅତୀତ ଓ ବର୍ତ୍ତମାନର ଗାରିମାମୟ ଗାଥା। ଏବେ ଅପେକ୍ଷା ବୁଦ୍ଧଖୋଲର ଆସନ୍ତା ଦିନର ବିକାଶକୁ। ବୁଦ୍ଧଖୋଲ ପୀଠରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।